ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଶଙ୍ଖନାଦ କାଳସର୍ପର ଜାତକ କିଭଳି ହେଇଥାଏ, କ'ଣ କଷ୍ଟ ମିଳିଥାଏ, କିଭଳି ଭାବରେ ତାର ଆମେ ପ୍ରତିକାର କରିପାରିବା। ଆପଣଙ୍କ ଜାତକରେ ଯଦି ନବମରେ ରାହୁ ଏବଂ ତୃତୀୟରେ କେତୁ ଅଛନ୍ତି, ଏହାକୁ ଶଙ୍ଖନାଦ କାଳସର୍ପର ଜାତକ କୁହାଯାଇଥାଏ। ଯଦି ନବମରେ ରାହୁ ଏବଂ ତୃତୀୟରେ କେତୁଙ୍କ ମଝିରେ ଲଗ୍ନ ଚନ୍ଦ୍ର ରବିଙ୍କ ସହିତ ସମସ୍ତ ଗ୍ରହ ରହିଲେ ବା କେତୁଙ୍କ ଠାରୁ ରାହୁଙ୍କ ଭିତରେ ବା ରାହୁଙ୍କ ଠାରୁ କେତୁଙ୍କ ଭିତରେ ଦୁଇ ସାଇଡ଼୍ରେ ଯେଉଁଠି ସମସ୍ତ ଗ୍ରହ ଲଗ୍ନ ସହିତ ଚନ୍ଦ୍ର ରହୁଛନ୍ତି, ତେବେ ଏହା କାଳସର୍ପର ଜାତକ। ଯଦି ନାହାନ୍ତି ତେବେ ନୁହେଁ। ଯଦି ଆପଣଙ୍କର ଜାତକରେ ଏମିତି ଭାବରେ ନବମରେ ରାହୁ ଏବଂ ତୃତୀୟରେ କେତୁ ଅଛନ୍ତି ଏବଂ ସମସ୍ତ କାଳସର୍ପ ଗୋଟିଏ ସମସ୍ତର ଗ୍ରହ ଗୋଟିଏ ସାଇଡ଼୍ରେ ରହିଯାଇଛନ୍ତି, ଏହା ହେଉଛି ଶଙ୍ଖନାଦ କାଳସର୍ପ। ଏ କାଳସର୍ପର ଥିଲେ ନୀଚ ଭାବରେ ବେଶୀ ଫଳ ଦେଇଥାନ୍ତି। ରାହୁ କେତୁ ଯଦି ନୀଚ ଭାବରେ ରହିଥାନ୍ତି ଏବଂ ନବମ ତୃତୀୟ ହେଇଥାଏ ଏବଂ କାଳସର୍ପ ହେଇଥାଏ, ଏମାନଙ୍କର ଭାଗ୍ୟ ଏମାନଙ୍କୁ ଆଦୌ ସାଥୀ ଦେଇନଥାଏ। ଏମାନେ ମାନେ ବହୁତ ପରିଶ୍ରମ ତ କରିଥାନ୍ତି, କିନ୍ତୁ ସେଇ ଅନୁସାରେ ରେଜଲ୍ଟ ମିଳିନଥାଏ। ସପୋଜ ଯେମିତି ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କର ଲେଟର୍ ଆସିଯାଇଛି, ସେଠି ଯାଇକି ଜଏନ୍ କରିବାର ଅଛି, ଠିକ୍ ଟାଇମ୍ରେ ଗାଡ଼ି ଖରାପ ହେଇଯିବ, କିଛି ଗୋଟେ ବାଧା ପଳେଇ ଆସିବ, ଶରୀର ଅସୁସ୍ଥ ହେଇଯିବ, ଆପଣ ଯାଇ ସେ ଚାକିରିକୁ ଛାଡ଼ିଦେଲେ, ଆପଣ ଯାଇପାରିବେନି, ସେଠି ଆପଣ ଜଏନ୍ କରିପାରୁନାହାନ୍ତି। ଭାଗ୍ୟ ଆପଣଙ୍କର ସାଥୀ ଦେବନି। ମାନେ ଏମିତି ଭାବରେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ପ୍ରୋବ୍ଲେମ୍ ବହୁତ ଦେଖାଦେବ, ଆପଣଙ୍କର ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖାଯିବ। ଆପଣ ଘରେ ସପୋଜ କାହାକୁ ରଖିଛନ୍ତି କାର୍ଯ୍ୟ କାମ କରିବା ପାଇଁ, ଆପଣଙ୍କର ଡ୍ରାଇଭର ହୁଅନ୍ତୁ, ଆପଣଙ୍କର ଘରର କାର୍ଯ୍ୟ ମାଳିଠୁ ଆରମ୍ଭ କରିକି ଡ୍ରାଇଭରଠୁ ଆପଣଙ୍କର ଘର କାର୍ଯ୍ୟ କରିବା ପାଇଁ କାହାକୁ ରଖିଛନ୍ତି, ସପୋଜ ଆପଣଙ୍କର ପିଲା ସମ୍ଭାଳିବାକୁ ରଖିଛନ୍ତି, ସେମାନେ ଆପଣଙ୍କୁ ଧୋକା ଦେଇଥାନ୍ତି, ଚୋରି କରିବେ, ହଇରାଣ କରିବେ, ଆପଣଙ୍କୁ ବଦନାମୀ ଦେବେ, ଆପଣଙ୍କର ପ୍ରୋବ୍ଲେମରେ ପକାଇବେ, ଏସବୁ ସେମାନେ କରିଥାନ୍ତି। ଆପଣ ସୋସିଆଲ ମିଡ଼ିଆରେ କାହାକୁ କେମିତି ଭଲର ବି ଗୋଟେ କମେଣ୍ଟ ଦେଇଥିବେ, ସେଇଟା ବି ଗୋଟେ ଇସ୍ୟୁ ହେଇଯିବ। ବହୁତ ବ୍ଲେମ୍ ଏମାନଙ୍କୁ ସୋସିଆଲ ମିଡ଼ିଆରେ ହେବାକୁ ପଡ଼ିଥାଏ। ଆପଣଙ୍କର ଫୋନ୍ରେ ଆପଣ କିଛି ଗୋଟେ କଥା କହିଲେ, ଆପଣଙ୍କ କଥାକୁ କିଏ ରେକର୍ଡ଼ିଂ କରିକି ରଖିଦେବେ, ତାକୁ ନେଇକି ଆପଣଙ୍କୁ ବ୍ଲେମ୍ କରିବେ। ଧର୍ମ କ୍ଷେତ୍ରକୁ ଆପଣ ଯାଇଥିବେ, ସେଠି ଆପଣଙ୍କୁ କିଛି ଗୋଟେ ଅସୁବିଧା ହେବାକୁ ପଡ଼ିବ, ଆପଣଙ୍କର କିଛି ଗୋଟେ ଚୋରି ହେଇଯିବ। ବେଳେବେଳେ ବାପାଙ୍କ ସହିତ ଆପଣଙ୍କର ମତଭେଦ ଦେଖାଯାଇଥାଏ। ଏମାନେ ଗୁରୁଙ୍କ ଠାରୁ ମଧ୍ୟ କିଛି କଷ୍ଟ ମିଳିବାର ସମ୍ଭାବନା ଥାଏ, ମିଳିଥାଏ ମଧ୍ୟ ଏମାନଙ୍କୁ। ଏମାନଙ୍କର ପାସପୋର୍ଟ ଭିସା ଏୟାରପୋର୍ଟରେ ଏମାନଙ୍କୁ ଅଟକେଇ ଦେଇଥାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ କରିଦେବେ, ପାସପୋର୍ଟ ଭିସାର ପ୍ରୋବ୍ଲେମ୍ ହେଇଯିବ। ଏମାନଙ୍କୁ ବାହାର ଦେଶର ଏୟାରପୋର୍ଟରେ ଏମାନଙ୍କୁ କଷ୍ଟ ନେବାକୁ ପଡ଼ିଥାଏ। ଏମାନେ ଯଦି ସିପ୍ରେ ଥାଆନ୍ତି, ବିଶେଷ ଭାବରେ ଏମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବା, ସେ ଜାଗାରେ ଅଟକେଇ ଦେବା, କୌଣସି ଜାଗାରେ ମାନେ ଅଟକିକି ରହିଯାଇଥାନ୍ତି, ଏଭଳି କିଛି ହେଇଥାଏ। ଧର୍ମ କାର୍ଯ୍ୟ ଯେତେ ଡେଡିକେଟେଡ଼ ହେଇ କଲେ ମଧ୍ୟ ସେ ଜାଗାରେ ସେମାନଙ୍କୁ ନିନ୍ଦା କଷ୍ଟ ମଧ୍ୟ ମିଳିଥାଏ। ଏମାନଙ୍କର ମାନେ ପାଖ ଜାଗାକୁ ଯାତ୍ରା କରୁଥିବେ, ଝୁଣ୍ଟି ପଡ଼ିବେ, ଗାଡ଼ି ଖରାପ ହେଇଯିବ। ପାଖ ଜାଗାର ଯାତ୍ରା ମଧ୍ୟ ଏମାନଙ୍କ ପାଇଁ କଷ୍ଟ ଆସିଥାଏ। କଷ୍ଟଟା ଏମିତି ନାହିଁ କି ଅଲଗା ଗ୍ରହମାନେ ଅଛନ୍ତି, ସେମାନେ ତାଙ୍କର ଫଳ ଦେବେ କି ନାହିଁ। ତ କେତେବେଳେ ଏଇଟା ହେଇଥାଏ? ଏଇଟା ସେତେବେଳେ ହେବ ଯେତେବେଳେ ଆପଣଙ୍କର ରାହୁ କେତୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥିବ ଏବଂ ଆପଣଙ୍କର ଏଇ ଜାତକରେ ଏଇ ଦୋଷ ଥିବ, ଏଇ କାଳସର୍ପ ଶଙ୍ଖନାଦ କାଳସର୍ପର ଜାତକ ହେଇଥିବ ଏବଂ ତା ସହିତ ଆପଣଙ୍କର ବେଶୀ ଆସିଥାଏ ନୀଚ ଅବସ୍ଥାରେ। ଯଦି ଆପଣଙ୍କର ଏମିତି ରହୁଛି, ଆପଣ କ'ଣ କରିବେ? କାଳସର୍ପ ଯନ୍ତ୍ର ରଖିବେ, ଆପଣ ପଞ୍ଚାମୃତରେ ଧୋଇଦେବେ। ଯଦି ସବୁଦିନ ପଞ୍ଚାମୃତ ନ କରିପାରିବେ, ଆପଣ ପଞ୍ଚାମୃତ ଭିତରୁ କିଛି ଗୋଟେ ଜିନିଷରେ ଆପଣ ତାଙ୍କୁ ସ୍ନାନ କରାଇଦେବେ। ସୋରିଷ ତେଲର ତାଙ୍କ ପାଖରେ ଦୀପ ଜାଳିବେ ଏବଂ ତା ସହିତ ଆପଣ ସ୍ଫଟିକ ଶିବଲିଙ୍ଗ ଆପଣ ଘରେ ରଖନ୍ତୁ, ବହୁତ ଛୋଟ ରଖନ୍ତୁ, ଆପଣଙ୍କର କନିଷ୍ଠ ଆଙ୍ଗୁଳିର ଅଧା ପୁରା ବହୁତ ଛୋଟ, ବହୁତ ଛୋଟ ଆପଣ ରଖନ୍ତୁ। ରଖିକି ଆପଣ ପ୍ରତ୍ୟେକ ଦିନ ଜଳାଭିଷେକ କରନ୍ତୁ, ଓଁ ନମଃ ଶିବାୟ ଏହି ମନ୍ତ୍ରରେ କରନ୍ତୁ ଏବଂ ଦୁବରେ ଚନ୍ଦନ ଲଗାଇକି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବଂ ସେ କାଳସର୍ପ ଯନ୍ତ୍ର ଉପରେ ବି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଗୋଟିଏ ଫୁଲ ଧରିବେ, ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ସେ ଯନ୍ତ୍ର ଉପରେ ଆପଣ ରଖିବେ ଏବଂ 9 ହଳ ଅଟାର ସର୍ପ କରିଦେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏହାକୁ ପୂଜା କରି ସ୍ରୋତ ନଦୀରେ ଭସେଇ ଦେବେ। ଏହାକୁ ପଞ୍ଚମୀ ତିଥିରେ ଭସାନ୍ତୁ, ବହୁତ ଶୁଭ ରହିବ। 3 ମାସକୁ ଥରେ କରିନେବେ, ବହୁତ ଭଲ ରହିବ। କିନ୍ତୁ ଚେଷ୍ଟା କରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଠି ଅଛନ୍ତି ତାଙ୍କୁ ଦର୍ଶନ କରିବେ, ସେଠି ଆପଣ ଅଭିଷେକ କରିବେ। ଏସବୁ କରିବା ଦ୍ୱାରା ଏଇ କାଳସର୍ପଟି ଆପଣଙ୍କର ଜାତକରେ ଶୁଭ ଫଳ ଦେବ। ଏବଂ ତା ସହିତ ଆପଣ ମୟୂର ପୁଚ୍ଛ ସବୁବେଳେ ନିଜର ବଡ଼ିକୁ ଝାଡ଼ୁ ଯେମିତି କରନ୍ତି ନା, ସେମିତି ଆପଣ ଝାଡ଼ିବେ, ନିଜର ବଡ଼ିକୁ ଝାଡ଼ିବେ। ଶୋଇବା ସମୟରେ ଆପଣ ମୟୂର ପୁଚ୍ଛକୁ ପାଖରେ ରଖିକି ଶୋଇବେ। ଗୋଟେ ମୟୂର ପୁଚ୍ଛ କେବେ ବ୍ୟବହାର କରିବେନି, କଷ୍ଟ ଆସିବ ଜୀବନରେ। ଆପଣ 7 8ଟା ରଖିଦିଅନ୍ତୁ, 9ଟା 10ଟା ରଖିଦିଅନ୍ତୁ। ମୟୂର ପୁଚ୍ଛକୁ ଜଳରେ ପକେଇକି ବି ମଧ୍ୟ ସ୍ନାନ କରିବେ, ଦେଖିବେ ଏଇ କାଳସର୍ପର ଏଇ ସମସ୍ୟା ଦୂର ହେବ। ପାରା କୁଆମାନଙ୍କୁ ଯେତେ ଆପଣ ବାଜରା ଖାଇବାକୁ ଦେବେ, ଇଏ ମଧ୍ୟ ବହୁତ ଶୁଭ ଫଳ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।